ମୋଦୀଙ୍କୁ ଭୟଭୀତ କରୁଛି ନିଜ ଜନ୍ମଦିନ। କ୍ଷମତା ଖସିବା ଭୟ ସାଙ୍ଗକୁ ନିଦ ଉଡ଼ାଇଛି ସୋସିଆଲ ମିଡିଆ ଡାଉନ୍। ଉପରାଷ୍ଟ୍ରପତି ନିର୍ବାଚନ ମୋଦୀଙ୍କ ଜୀବନର ବଡ଼ ଭୁଲ। ନାଇଡୁଙ୍କ ଚାପ, ଧନଖଡ଼ଙ୍କ ଅଭିଶାପ କରିବ ମୋଦୀଙ୍କୁ ବର୍ବାଦ। ହର ହର ମୋଦୀ ଏବେ ଥରଥର ମୋଦୀ। 75 ନାଁ ଧରିଲେ ଥରୁଛି 56 ଇଞ୍ଚର ଛାତି। କ୍ଷମତାରେ ଥାଇ ମୋଦୀଙ୍କୁ ଘାରିଛି ଭୟ। ଆଜ୍ଞା ହଁ, ମୋଦୀଙ୍କ ଭୟ ଏମିତି ବଢ଼ିଛି ଯେ ରାତିରେ ଆଉ ନିଦ ହେଉନି ବୋଲି ଚର୍ଚ୍ଚା ହେଉଛି। ମୋଦୀଙ୍କ ସବୁ ଚାଲ ଏବେ ଫେଲ୍ ମାରୁଥିବା ବେଳେ ଗାଦି ଆଉ ବଞ୍ଚେଇ ରଖିବା ସମ୍ଭବ ନୁହେଁ ବୋଲି ଚର୍ଚ୍ଚା ହେଉଛି। ଆରଏସ୍ଏସ୍ ମୁଖ୍ୟଙ୍କ 75 ବର୍ଷ ପରେ ଅବସର ନିୟମ ମନେ ପକାଇ ଦେବା ପରେ ମୋଦୀ ନିଜ ଜନ୍ମଦିନ ପାଳନ ପାଇଁ ଏବେ ଡରୁଛନ୍ତି ବୋଲି କୁହାଯାଉଛି। ମୋଦୀ ଏଥର ଜନ୍ମଦିନ ତାଙ୍କ ପାଇଁ ଏକ କାଳଦିନ ବୋଲି ଭାବୁଛନ୍ତି। ଏହି ଦିନଟି କିପରି ନ ଆସନ୍ତା କି ତାହା ମନେ ମନେ ଭାବୁଛନ୍ତି ବୋଲି କୁହାଯାଉଛି। ସେପଟେ ଉପରାଷ୍ଟ୍ରପତି ପଦ ଏନ୍ଡିଏ ହାତରୁ ଚାଲିଯିବା ଭୟ ମୋଦୀଙ୍କ ଆଖିରୁ ନିଦ ହଜେଇ ଦେଇଛି। କ୍ରସ୍ ଭୋଟିଂ ସହ ଇଣ୍ଡିଆ ମେଣ୍ଟର ତେଲୁଗୁ କାର୍ଡ ଭାରି ପଡ଼ିବ ବୋଲି କୁହାଯାଉଛି। ତେଲୁଗୁ ଅସ୍ମିତା ପାଇଁ ନାଇଡୁ ବି ଧୋକା ଦେଇପାରନ୍ତି, ନହେଲେ ବଡ଼ କିଛି ପ୍ୟାକେଜ ଡିମାଣ୍ଡ କରିପାରନ୍ତି ବୋଲି କୁହାଯାଉଛି। ଗତ ଦୁଇ ପାଳି ପ୍ରଧାନମନ୍ତ୍ରୀ ସମୟରେ ମୋଦୀଙ୍କ ଯେଉଁ ତାଉ ଥିଲା, ଏବେ ସେ ତାଉ ଆଉ ନାହିଁ ବୋଲି ତାଙ୍କ ହାବଭାବ ଆଉ ଫଟୋ ଭିଡିଓ ଦେଖି ଲାଗୁଛି। ମୋଦୀଙ୍କ ଉପରେ କଳଙ୍କ ପରେ କଳଙ୍କ ନଦୀ ହେଇଯାଉଛି, ଆଉ ସେଥିରୁ ସେ ସବୁ ଚେଷ୍ଟା କରି ବି ମୁକ୍ତି ପାଇବା ଆଉ ସମ୍ଭବ ହେଉନି ବୋଲି କୁହାଯାଉଛି। ପ୍ରଥମେ ଉପରାଷ୍ଟ୍ରପତି ପଦରୁ ଧନଖଡ଼ଙ୍କୁ ହଟେଇବା ବଦନାମ, ତାପରେ ଭୋଟ ଚୋରି ବଦନାମ, ଆଉ ଏବେ 130 ସମ୍ବିଧାନ ସଂଶୋଧନ କରି ସମ୍ବିଧାନ ଅସ୍ତିତ୍ୱ ଲୋପ କରିବା ପାଇଁ କଳଙ୍କ ମୋଦୀଙ୍କ ମୁଣ୍ଡରେ ଲଦି ହୋଇଛି। ମୋଦୀଙ୍କୁ ଏମିତି ଭୟ ଘାରିଛି ଯେ କଂଗ୍ରେସ ପ୍ରତି ସ୍ୱର ବି ବଦଳୁଛି। ସେପଟେ ସୋସିଆଲ ମିଡିଆରେ ବି ଲୋକପ୍ରିୟତା କମୁଛି, ଯାହା ଉପରେ ମୋଦୀଙ୍କ ରାଜନୈତିକ କ୍ୟାରିୟର ନିର୍ଭର କରି ଚାଲି ଆସିଛି, ଯାହାକୁ ଦେଖି ମୋଦୀଙ୍କ ହାଲତ ବେଶୀ ଶୁଖିଯାଇଛି ବୋଲି କୁହାଯାଉଛି। ସେପଟେ ନା ସଂସଦରେ ମୋଦୀ ଆଗ ଭଳି ମନଇଚ୍ଛା ବିଲ୍ ପାସ୍ କରିବାକୁ ସାହସ ଜୁଟେଇ ପାରୁଛନ୍ତି, ନା ବିରୋଧୀଙ୍କୁ ଫସେଇବାରେ ସଫଳ ହେଉଛନ୍ତି। ଏବେ ମିଛ ଭଗୁଆଧାରୀଙ୍କ ଉପରେ ଗୋଟେ ଟି ସାର୍ଟ ପିନ୍ଧା ଭାରି ପଡ଼ିଲାଣି ବୋଲି ଲୋକେ କହୁଛନ୍ତି। ତେବେ ମୋଦୀଙ୍କ ଏହି ଭୟ ଭଲ ଲାଗୁଛି ବୋଲି ଲୋକେ ଆଉ ବିରୋଧୀ ବି କହିଲେଣି। ଏନେଇ ଆପଣମାନଙ୍କର ମତାମତ କ'ଣ ଦର୍ଶକ ବନ୍ଧୁ? ଆପଣମାନଙ୍କୁ କ'ଣ ଲାଗୁଛି ଯେ ସତରେ ମୋଦୀ ଏସବୁକୁ ନେଇ ଚିନ୍ତାରେ ଅଛନ୍ତି ବା ଭୟଭୀତ ଅଛନ୍ତି, ନା ଏସବୁ କେବଳ ସୋସିଆଲ ମିଡିଆ ବା ଗଣମାଧ୍ୟମର ଏକ ମିଛ ଆଉ ଗୁଜବ ପ୍ରଚାର? ସତରେ କ'ଣ ମୋଦୀ 75 ବର୍ଷରେ ଅବସର ନେବା ଥୟ ହୋଇସାରିଛି କି, ନା ସେମିତି କିଛି ହେବାର ନାହିଁ ବୋଲି ଆପଣ ଭାବୁଛନ୍ତି? ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,